ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ମୋତେ ଛୁଆ ଫିଷ୍ଟି ନ୍ୟୁ ଇୟର୍ରେ କରିଥିଲେ। ଯଦି ନ୍ୟୁ ଇୟର୍ରେ ଫିଷ୍ଟି କରିଥିଲେ, ମୁଁ ଗୋଟେ ଆମ ଗାଁ ଛୁଆ, ମୁଁ ଗୋଟେ ସ୍ପେଶାଲ କୁକ୍, ସାଉଦି, ଦୁବାଇ ଭଲ ମନ୍ଦ ଯାଇଛି କୁକ୍। ମୁଁ ଗୋଟେ ଚାଇନିଜ୍ ମାଷ୍ଟର। ଛୁଆ ଆସିଲେ, ମୋତେ ଅଭିଯୋଗ କଲେ, ମୋତେ ଛୁଆ ନେଇକି ଗଲେ କି କକା କି ଭାଇ କି ବାପା, ତମେ ଟିକେ ରୋଷେଇ କରି ଦିଅ।
ନା, ଯୋଉ
ଆପଣ ଲାଇସେନ୍ସ ପାଇଛନ୍ତି?
ନା, ଯଦି ଓଡ଼ିଶାରେ ଭଲ ଲୋକମାନେ ପୋଲିସ ବାଲାଙ୍କୁ ଲାଞ୍ଚ ଦେଇକି ମଦ ବେପାର କରୁଛନ୍ତି, ତାହେଲେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍, ମୁଁ କାହିଁକି ବେପାର କରିପାରିବିନି ମୋ ଛୁଆଙ୍କୁ ପାଳିବା ପାଇଁ? ଆପଣ କୁହନ୍ତୁ। ତାକୁ କହିବେ ବନ୍ଦ କରୁ, ତାକୁ ବନ୍ଦ କରୁ।
କୁହନ୍ତୁ, କୁହନ୍ତୁ।
ଆପଣ ଜାଣିପାରୁନାହାନ୍ତି କି ଇଏ ଅଳଗୁଣ ଥାନା ପଇସା ଖାଉଛି, ଅଜୟ ମଦ ବେପାର କରୁଛି, ଅଜୁଆ ମଦ ବେପାର କରୁଛି, ପୁଅ ବେହେରା ମଦ ବେପାର କରୁଛି, ସଖୀ ମଦ ବେପାର କରୁଛି, ମନୁଆ ମଦ ବେପାର କରୁଛି, ପ୍ରୀତିପୁର ଧ୍ରୁବ ମଦ ବେପାର କରୁଛି। ଯଦି ଭଲ ଲୋକ ମଦ ବେପାର କରିପାରୁଛନ୍ତି, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍। ଆପଣଙ୍କ ବୁଝି ହିନ୍ଦୀ କହିବି?
କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ନା, ସିଏ ମୋତେ କ୍ୱେଶ୍ଚନ୍ ଆପଣ ଚିନ୍ତା କରନ୍ତୁ, ଯଦି ଭଲ ଲୋକ ମଦ ବେପାର କରିପାରୁଛନ୍ତି।
ସେ ପଚାରିବେ।
ନା।
ରୁହନ୍ତୁ।
ମୁଁ ମୋ ବାଟ ଠିକ୍ ଅଛି। ଯଦି ଭଲ ଲୋକ ମଦ ବେପାର କରୁଛନ୍ତି, ମୋର ଏ ପୁଅ ଶୁଣନ୍ତୁ, ଏ ଠିକ ଆସ ସାର୍।
ଛୁଆ ପିଲା ସବୁ।
ଆରେ ଠିକ, ଆରେ ଠିକ, ଏ ମୋ ଇଏ ମୋର ପୁଅ, ଇଏ ମୋର ଝିଅ, ମୋର ଆଉ ଗୋଟେ ଚୁଇଁ ଝିଅ ଅଛି। ମୋ ଛୁଆଙ୍କ ପେଟ ପୋଷିବା ପାଇଁ ମୁଁ ମଦ ବେପାର କଲି, କ'ଣ ବେଧ ପକେଇଲି କି? ଯଦି ତମ ଗଭର୍ଣ୍ଣମେଣ୍ଟ ଏତେ ସାହସ ଅଛି, ତମ ଗଭର୍ଣ୍ଣମେଣ୍ଟକୁ କୁହ, ଯୋଉ ଏକ୍ସାଇଜ ବାଲା ତା ଦୁଆରକୁ ଯାଉଛନ୍ତି, ଭାବିକି ଆସିବା ଦରକାର। ବୁଝିପାରିଲ ନା ସାର୍? ମୁଁ କ'ଣ ଭୁଲ କହୁଛି କି? ତମେ କ'ଣ ପଇସା ନେଇକି ଗାଣ୍ଡି ମରଉଛ? ମୁଁ ଗୋଟେ ଛୋଟ ଲୋକ, ମୁଁ ଯଦି ମଦ ବେପାର କଲି, ଏଇଟା ଇଏ ମାନେ ଇଏ ଦାସ ବାବୁ
ନା, ଆପଣ ଏଠି କାଇଁ?
ପୋଲିସ ଆପଣଙ୍କୁ ଉଠେଇ ଆଣିଛି ମଦ ବେପାର କରୁଥିଲେ ବୋଲିକି?
ପାଇଁ ଆଇଛି। କାଲି ପରଦିନ ମୋ ଘରେ ପଶିକି ମୋତେ ଲୋକ ବାଡ଼େଇଛନ୍ତି, ମୋ ଝିଅକୁ, ମୋ ସ୍ତ୍ରୀକି ବାଡ଼େଇଛନ୍ତି। ମୁଁ ସେଇ ଏଫଆଇଆର ଦେବାକୁ ଆସିଛି।
ଶ୍ରୀକାନ୍ତ ବାବୁଜୀ ସେ ଏମିତି ଥାନା ବାରମ୍ବାର ଆସନ୍ତି, ମିଥ୍ୟା ରିପୋର୍ଟ ଧରିକି ଆସିବେ, 112କୁ ଡକେଇବେ, 112 ପୋଲିସ ଗଲେ ସୋଧାସୋଧି କରିବେ। କାଲି ତାଙ୍କ ସ୍ତ୍ରୀ, ସେଇ ଗାଁରେ ଲୋକ, ସେଇ ମଦ ପିଇବାକୁ କେନ୍ଦ୍ର କରି, ତମ ସ୍ୱାମୀ ଏମିତି ମଦ ପିଇକି ଶୋଧୁଛି, ଭଲ ମନ୍ଦ କରୁଛି, ଲୋକଙ୍କୁ କହୁଛି ତା ବନ୍ଦ କର କହିବାରେ, ସେ ସ୍ତ୍ରୀ ଲୋକ କହିବାରେ ସ୍ତ୍ରୀ ଲୋକ ଉତ୍ତ୍ୟକ୍ତ ହୋଇ ତାଙ୍କ 5-7 ଜଣ ଲୋକଙ୍କୁ ବାଡ଼େଇକି ମୁଣ୍ଡ ଫଟେଇଛି। ଅଳ୍ପ ଅଳ୍ପ ସାମାନ୍ୟ ଇଞ୍ଜୁରି ଅଛି। ସନ୍ଧି ମାଡ଼ କରିକି କାଲି ତା ଏଗନେଷ୍ଟ ରିପୋର୍ଟ ଆସିଛି। ଆଜି ସକାଳେ ଆସି ରିପୋର୍ଟ ତା ଏଗନେଷ୍ଟ ଦେଇଛନ୍ତି। ବିଜୁ ମଳିକ ଜଣେ ବ୍ୟକ୍ତି, ତାଙ୍କ ନାଁ ରିପୋର୍ଟ ଦେଇଛନ୍ତି। ତ ସେ ରିପୋର୍ଟ କରି ଇଏ ଗୋଟେ ମିଥ୍ୟା ରିପୋର୍ଟ ଧରି ଆସିକି ପହଞ୍ଚିକି ଥାନା ଗଡ଼ୁଛନ୍ତି, ମୋ କଥା ବୁଝ, ମୋତେ ମାରିଦେଲେ, ବାଡ଼େଇଛନ୍ତି, ଇଏ କରିଛନ୍ତି, ତା କରିଛନ୍ତି। ଏହା କହିବା ପରେ ଆମେ ନାଇଁ, ସେ ଅଞ୍ଚଳରେ ମଦ ବିକ୍ରି ବନ୍ଦ କରାଯାଇଛି।
ଜିନିଷଟା
ମୁଁ ଆସିଲା ପରେ ସେ ଅଞ୍ଚଳରେ ମଦ ବିକ୍ରି ବନ୍ଦ କରାଯାଇଛି, ବହୁତ କେସ୍ ଦିଆଯାଇଛି, କିନ୍ତୁ ଇଏ ମଦ ବିକୁଥିବାର ମୋ ନଜରକୁ ଆସିନାହିଁ। କିନ୍ତୁ ଇଏ ଆଜି ଗୋଟେ ମିଥ୍ୟା ରିପୋର୍ଟ ଧରିକି ଆସି ପହଞ୍ଚିଛନ୍ତି। ମୁଁ ଯାଇକି ଏନକ୍ୱାରି କରି ଆସିଲା ପରେ ଯାହା ରିପୋର୍ଟ ଲେଖିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏମାନେ ଦୋଷ କରି, ନିଜେ ଦୋଷ କରି ଆସି ହ୍ୟାଣ୍ଡିକ୍ରାଫ୍ଟ ଲୋକ ବୋଲି ଥାନାରେ ପହଞ୍ଚି ଥାନା ଗଡ଼ି ଶୋଧାଶୋଧି କରୁଛି, ପୋଲିସ ଶୋଧୁଛି, ଆକୁ ଶୋଧୁଛି, ତାକୁ ଶୋଧୁଛି, ଯାହାକୁ ଦେଖିଲା ଶୋଧିଲା, ସାମ୍ବାଦିକଙ୍କୁ ଦେଖିଲେ ସବୁ ଶୋଧୁଛି, କାହାକୁ ଛାଡ଼ୁନାହିଁ ସେ ଲୋକ। ତା ଘର ଲୋକ ବି, ତା ପିଲା ଛୁଆଙ୍କୁ ତା ସାଙ୍ଗରେ ଦେଖି ଆସିଛି, ତାକୁ ମଧ୍ୟ ଅସଭ୍ୟ ବ୍ୟବହାର ଦେଖାଉଛି। ଏ ତାର ହେଉଛି ପ୍ରକୃତି। ତେଣୁ ତା ଭାଇମାନଙ୍କୁ ଡକେଇଛି ମୁଁ। ତା ଭାଇମାନଙ୍କୁ ଡକେଇ ତା ମେଡ଼ିକାଲ ନେବା ପାଇଁ, ମେଣ୍ଟାଲ ହସ୍ପିଟାଲ ଆଡ଼ମିସନ୍ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛି ଏବଂ ତା ଭାଇ ଦୁଇ ଜଣ ରାଜି ହେଇକି ଯାଇଛନ୍ତି, ତାକୁ ସାଙ୍ଗରେ ନେଇକି ଯାଇଛନ୍ତି ଏବେ।
Thank you sir.